ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦେବାଂଶୀ ପାଣି। ଆଜିର ଭାବି ଦେଖନ୍ତୁରେ ଆପଣଙ୍କୁ କହିବି ସ୍ମାର୍ଟଫୋନ୍ର କଥା। ସ୍ମାର୍ଟଫୋନ୍ ପ୍ରଥମେ ଜାପାନ ଦେଶରେ ବ୍ୟବହାର ହୋଇ ପରେ ସବୁ ଦେଶମାନଙ୍କରେ କାୟା ବିସ୍ତାର କରିଛି। ଏବେ ଘରେ ଘରେ ଏକାଧିକ ସ୍ମାର୍ଟଫୋନ୍। କମ୍ପ୍ୟୁଟର ଯୁଗ ପରେ ଏବେ ସ୍ମାର୍ଟଫୋନ୍ ବା ମୋବାଇଲର ଯୁଗ। ମାତ୍ର ଆପଣ ଜାଣିଛନ୍ତି କି, ଏହି ସ୍ମାର୍ଟଫୋନ୍ ଭଲ ଯେତିକି ଖରାପ ମଧ୍ୟ ସେତିକି। ବିଶେଷ କରି ଛୋଟ ପିଲାମାନଙ୍କୁ ତ ସ୍ମାର୍ଟଫୋନ୍ ଛୁଇଁବା କଥା ନୁହେଁ। କିନ୍ତୁ ଛୋଟ ପିଲାମାନେ କାନ୍ଦିଲେ କି ଅଳି ଅଝଟ କଲେ ଘରେ ତାକୁ ସ୍ମାର୍ଟଫୋନ୍ ଧରାଇ ଦିଅନ୍ତି। ସେ ଗୀତ ଦେଖି ବା ଚିତ୍ର ଦେଖି ଚୁପ୍ ହେଇଯାଏ। ଏହିପରି ତା'ର ଅଭ୍ୟାସରେ ପଡ଼ିଯାଏ ଯେ ଯାହାଦ୍ୱାରା ଆଖି ଖରାପ ହେବା, ମାନସିକ ବିକୃତି ପିଲାମାନଙ୍କଠାରେ ଦେଖାଦିଏ। ବ୍ଲୁ ହ୍ୱେଲ୍ ପରି ଗେମ୍ ଆପ୍ ତ ଜୀବନ ମଧ୍ୟ ନେଇଥାଏ। ବହୁ ଯୁବକ ଯୁବତୀ ଓ ବୟସ୍କ ଲୋକମାନେ ମଧ୍ୟ ସ୍ମାର୍ଟଫୋନ୍ ଧରି ସ୍ମାର୍ଟ ହେବା ଚକ୍କରରେ ସର୍ବସ୍ୱାନ୍ତ ହୋଇଛନ୍ତି। ସାଇବର ଠକେଇ ପାଇଁ ସ୍ମାର୍ଟଫୋନ୍ ତ ଏବେ ପ୍ରମୁଖ ଆୟୁଧ ପାଲଟିଛି। ଏବେ ଭାବି ଦେଖନ୍ତୁ ତ ଦର୍ଶକ ବନ୍ଧୁ, ଏହି ସ୍ମାର୍ଟଫୋନ୍ ଭଲ ଯେତିକି ଖରାପ ମଧ୍ୟ ସେତିକି କି ନାହିଁ? ସ୍ମାର୍ଟଫୋନ୍ ବ୍ୟବହାର ସମୟରେ ନିହାତି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନେ ଜାଣିଥିବେ, ଅନେକ ସ୍ଥାନରେ ସ୍ମାର୍ଟଫୋନ୍ ଫାଟିଯାଇ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତ ମୋ କଥାଟି କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାଇବେ ଓ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।